ନମସ୍କାର, ଜନେଶ୍ୱର ନ୍ୟୁଜ୍କୁ ସ୍ୱାଗତ। ଆଜିକାର ଦେଶ ବିଦେଶର ପ୍ରମୁଖ ଖବର। ରାମ ମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଅଯୋଧ୍ୟାରେ ଆଲର୍ଟ। ଦୀପାବଳି ପୂର୍ବରୁ ରାମ ମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକ। 2 ଦିନ ପରେ ଅଯୋଧ୍ୟାରେ ଆଲୋକର ପର୍ବ ଅଛି। 500 ବର୍ଷ ପରେ ଅଯୋଧ୍ୟାରେ ନିଜ ଘରକୁ ଫେରୁଥିବା ପ୍ରଭୁ ରାମଲାଲା ଦୀପ ଉତ୍ସବ ପାଳନ କରିବେ। ଏହା ପ୍ରଥମ ଥର ହେବ ଯେ ରାମଲାଲା ତାଙ୍କ ଘରେ ଦୀପାବଳି ପାଳନ କରିବେ। ଏହି ମୁହୂର୍ତ୍ତରେ ସାକ୍ଷୀ ହେବା ପାଇଁ ପୃଥିବୀର ବିଭିନ୍ନ ସ୍ଥାନରୁ ଭଗବାନ ରାମଙ୍କର ଭକ୍ତମାନେ ଆସି ଅଯୋଧ୍ୟାରେ ପହଞ୍ଚିଛନ୍ତି। ଲକ୍ଷ ଲକ୍ଷ ଲୋକ ଆଲୋକର ମହାନ ପର୍ବକୁ ଦେଖିବେ, ସେଥିପାଇଁ ଶେଷ ମୁହୂର୍ତ୍ତର ପ୍ରସ୍ତୁତି ଚାଲିଛି। ଆଲୋକର ମହାନ ପର୍ବ ପୂର୍ବକ ରାମ ମନ୍ଦିର ରଙ୍ଗୀନ ଆଲୋକରେ ଆଲୋକିତ ହୋଇଥାଏ। କିନ୍ତୁ ଏହି ଘଟଣା ମଧ୍ୟରେ ସୁରକ୍ଷା ଏଜେନ୍ସିମାନେ ଧମକ ଓ ଆକ୍ରମଣ ଭୟ ଯୋଗୁଁ ସେମାନଙ୍କ ନିଦ ହଜିଯାଇଛି। 2028 ଅଲିମ୍ପିକରେ କ୍ରିକେଟ ମ୍ୟାଚ୍। ଅଲିମ୍ପିକରେ କ୍ରିକେଟ ମ୍ୟାଚ୍, ଏଠାରେ ଖେଳାଯିବ ମ୍ୟାଚ୍, ଆୟୋଜକ କମିଟି ଦେଲା ପ୍ରସ୍ତାବ। ଲସ୍ ଆଞ୍ଜେଲ୍ସ ଅଲିମ୍ପିକରେ କ୍ରିକେଟ ଅନ୍ତର୍ଭୁକ୍ତ ହେବା ପରେ ଗ୍ରାଉଣ୍ଡ ପାଇଁ ଏକ ସମ୍ଭାବ୍ୟ ସ୍ଥାନ ସ୍ଥିର କରାଯାଇପାରେ। 2028 ଅଲିମ୍ପିକ ଆମେରିକା ପଶ୍ଚିମ ଉପକୂଳ ଅବସ୍ଥିତ ଲସ୍ ଆଞ୍ଜେଲ୍ସରେ ଅନୁଷ୍ଠିତ ହେବ। କିନ୍ତୁ କ୍ରିକେଟ ପ୍ରତିଯୋଗିତା ଆମେରିକାର ପୂର୍ବ ତଟରେ ହୋଇପାରେ। ଆୟୋଜକ କମିଟିର ଅଧ୍ୟକ୍ଷ କେସି ୱାଟରମ୍ୟାନ୍ କହିଛନ୍ତି ଯେ ବହୁ ସଂଖ୍ୟାରେ ଦର୍ଶକଙ୍କୁ ଭାରତକୁ ଆକର୍ଷିତ କରିବା ପାଇଁ ଆମେରିକାର ପୂର୍ବ ତଟ ଉପଯୁକ୍ତ ହେବ। ଆୟୋଜକ ଦେଶ ଆମେରିକାରେ ଖେଳର ବିଶାଳ ଘରୋଇ ବଜାରକୁ ଆକର୍ଷିତ କରିବା ପାଇଁ ଏଭଳି ସ୍ଥାନରେ କ୍ରିକେଟ ଆୟୋଜିତ ହେବ। ସୁନା ଦରରେ ବଡ଼ ପରିବର୍ତ୍ତନ। ଧନତେରସରେ କିଛି ଘଣ୍ଟା ପୂର୍ବରୁ ଜାରି ହେଲା ନୂଆ ସୁନା ଦର, ଗ୍ରାହକଙ୍କ ପାଇଁ ଆଶ୍ୱସ୍ତ। ଧନତେରସ ପୂର୍ବରୁ ସୁନା ଓ ରୂପା ମୂଲ୍ୟ ହ୍ରାସ ଘଟିଛି। 22 ଓ 24 କ୍ୟାରେଟ ସୁନା ଶସ୍ତା ହୋଇଛି। ଗତ ସପ୍ତାହର ତୁଳନାରେ ରୂପାର ମୂଲ୍ୟ ହ୍ରାସ ପାଇଛି। ଉପରୋକ୍ତ ସୁନା ଓ ରୂପା ମୂଲ୍ୟରେ କୌଣସି ଟ୍ୟାକ୍ସ ଅନ୍ତର୍ଭୁକ୍ତ ନାହିଁ। ଜିଏସଟି ପରେ ଚାର୍ଜ ଏବଂ ଅନ୍ୟାନ୍ୟ କର ତିଆରି କରିବା ପରେ ସୁନା ଓ ରୂପା ମୂଲ୍ୟ ଅଧିକ ହୋଇପାରେ। ମହିଳା ଶ୍ରମିକଙ୍କୁ ସରକାର ଦେଲେ ବଡ଼ ଉପହାର। ମହିଳା ଶ୍ରମିକଙ୍କୁ ଦୀପାବଳି ଉପହାର ଦେଲେ ସରକାର। ଘର ନିର୍ମାଣ ପାଇଁ ମିଳିବ 3 ଲକ୍ଷ। ମହିଳା ଶ୍ରମିକମାନଙ୍କର ଦୀପାବଳି ଉପହାର ଦେଲେ ସରକାର। ମହିଳା ସଶକ୍ତିକରଣ ତଥା ସେମାନଙ୍କର ଜୀବନଶୈଳୀର ଉନ୍ନତି ଆଣିବା ପାଇଁ ହିମାଚଳ ପ୍ରଦେଶ ସରକାର ଏକ ନୂଆ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନା ଅଧୀନରେ।